ତ ନମସ୍କାର ପିଲାମାନେ, welcome to my YouTube channel। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଆଉ ଗୋଟେ ମଜାଦାର ଟ୍ରିକ୍ ନେଇ, ଯେଉଁ ଟ୍ରିକ୍ରେ ତୁମେ 100ରୁ 1000 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବ କିଛି ସେକେଣ୍ଡ ଭିତରେ। ଦେଖନ୍ତୁ କେମିତି ହେଉଛି। ପିଲାମାନେ ଦେଖ, ମୁଁ ସେଥିପାଇଁ କିଛି ଏକ୍ଜାମ୍ପଲ୍ ନେଇଛି, 205, 406, 115, 411, ଏମିତି କିଛି ବଡ଼ ବଡ଼ ସଂଖ୍ୟାର ମୁଁ ବର୍ଗ ନିର୍ଣ୍ଣୟ କରିବି। ଦେଖନ୍ତୁ ୟାର କ'ଣ ଟ୍ରିକ୍ ରହିଛି। ଏଠି ହେଉଛି ଟ୍ରିକ୍ ହେଉଛି one time two digits, one time two digits, ମାନେ ଥରକରେ ଦୁଇଟା ଲେଖାଏଁ ଡିଜିଟ୍ ନେବ। ଓକେ, ଦେଖ ଏଠି ୟାର ଆନ୍ସରକୁ ମୁଁ ତିନିଟା ଭାଗରେ ଡିଭାଇଡ୍ କରୁଛି। କେମିତି ହେବ? ଏଠି ଗୋଟିଏ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଭାଗରେ ଡିଭାଇଡ୍ କରୁଛି। ତ ଦେଖ, 5 ଏକାବେଳେ ଲେଖିଲି, 5 ନେଲି, 0 5 ଦୁଇଟା ଅଙ୍କକୁ ନେଇ କରିବା। ତ 5ର ଆମେ ଜାଣିଛୁ ତାର ବର୍ଗ କେତେ? 25। ତ 25କୁ 25 ଏକାବେଳେ ଆମେ ଲେଖିଦେବା। ତାପରେ ଆମେ କ'ଣ କରିବା? ଏଠି ଏଇ ଯୋଉ 2 ଅଛି, 2 ଆଉ ଇଏ 5 ଆଉ 2, ଏ ତିନିଟା ସଂଖ୍ୟା ଗୁଣନ କରିଦେବା। ତ 2 ଗୁଣନ 5 10, 10 ଗୁଣ 2 ସମାନ 20। 20କୁ ଏକାବେଳେ ଦୁଇଟା ଅଙ୍କ ଲେଖିଦେବା, ଲେଖିଦେଲୁ। ତାପରେ ଆମେ କ'ଣ କରିବା? ଏଠି ଯୋଉ 2 ଅଛି, ଏବେ 2ର ବର୍ଗ ଲେଖିପାରିବା। 2ର ବର୍ଗ କେତେ ରହିଲା? 2ର ବର୍ଗ ହେଉଛି 4। ବର୍ତ୍ତମାନ ତୁମର ଆନ୍ସର ଆସିଗଲା, ଆନ୍ସର ହେଉଛି 42025। ବାସ୍, ଏଇଟା ହେଉଛି ଆନ୍ସର। ତାପରେ ଦେଖ, ସେ ସେମ୍ ଟ୍ରିକ୍ ଆପ୍ଲାଏ କରିବା ସେକେଣ୍ଡରେ। ଦେଖ, ଏଠି ବି ଆମେ ତିନିଟା କରିଦେଲୁ। ତିନିଟାର ପ୍ରଥମେ 6, 0 6କୁ ନେଇବା, ଦୁଇଟା ଅଙ୍କ ନେବା। ତ 6ର ବର୍ଗ ହେଲା କେତେ? 36। 36 ଲେଖିଦେଲୁ। ତାପରେ ସେଇଭଳି 4 into 6, 6 into 2 କରିବା। 4 ଇଣ୍ଟୁ 6 24, 24 ଇଣ୍ଟୁ 2 48, 48 ଲେଖିଲୁ। ତାପରେ ବାକି ରହିଲା ଗୋଟେ ଅଙ୍କ କେତେ? 4। ତ 4ର ସ୍କୋୟାର ଲେଖିଦେଲୁ 16। ଆଉ ଗୋଟେ ସଂଖ୍ୟା ଆମେ ନେଇଛି 215। ତ 215 ବର୍ଗ ଆମେ କେମିତି ନିର୍ଣ୍ଣୟ କରିବାକୁ ଶିଖ, ସେ ସେମ୍ ଟ୍ରିକ୍ ଆପ୍ଲାଏ କରିବା। ଏଠି ମଧ୍ୟ ଦୁଇଟା ଏକାବେଳେ ଡିଜିଟ୍ ନେବା। ୟାର ଆନ୍ସରକୁ ମଧ୍ୟ ତିନିଟା ଭାଗରେ ଡିଭାଇଡ୍ କରିଦେଲୁ। ତ 15 ଲେଖା ହେଇଛି, ତ 15 ବର୍ଗ ଆମେ ଲେଖିବା। 15 ବର୍ଗ କେମିତି ନିର୍ଣ୍ଣୟ କରାଯାଏ ତୁମେ ଜାଣିଛ ଯେ ଏଠି 5 ଅଛି ମାନେ 5ର ଅଲଗା 25 ଲେଖିଦେଲ, ଆଉ ଯୋଉ 1 ଅଛି, 1 ଆଉ ତା ପରବର୍ତ୍ତୀ ସଂଖ୍ୟା ସେଥିରେ ଗୁଣନ କରିଦେ। 1 ଗୁଣନ 2 ସମାନ 2, 225। ତ ଏଠି ଆମେ 225 ପୁରା ଲେଖିବାନି, ଏଠି ଦୁଇଟା ଅଙ୍କ ରଖିବା। ତ ଆଉ 2 ରହିଲା, ଏଠି ହାତରେ ଆମେ ରଖିବା। ଓକେ, ତାପରେ ଆମେ କ'ଣ କରିବା ନା 2 ସତରେ 15କୁ ଗୁଣନ କରିବା, ତାପରେ 2 ଗୁଣନ କରିବା। ତ 2 ଗୁଣନ 15 ସମାନ ହେଲା 30, 30ରେ 2 ଗୁଣନ କଲେ ହେଲା 60। ଆଉ ଯେଉଁ ହାତରେ 2 ଥିଲା ତାକୁ ଏଠି ମିଶେଇ ଦେବା। 60 2 କେତେ ହେଲା? 62କୁ 62 ପୁରା ସଂଖ୍ୟା ଲେଖିଦେଲୁ, ବୁଝିଲା? ତ ତାପରେ 2 ଅଛି, ଏବେ 2ର ବର୍ଗ ଲେଖିଦେଲୁ 4। ଏବେ ତାର ଆନ୍ସର କେତେ ଆସିଲା? ୟାର ଆନ୍ସର ହେଉଛି 46225। ମଜା ଲାଗୁଛି ନା? ଠିକ୍ ଅଛି, ଏଇଟା ହେଉଛି ତୁମମାନଙ୍କ ପାଇଁ। ତୁମେ ଏଇ ଟ୍ରିକ୍ରେ ଆପ୍ଲାଏ କରିକି ଏଇ ସଂଖ୍ୟାର ବର୍ଗ ନିର୍ଣ୍ଣୟ କର ଆଉ କମେଣ୍ଟରେ ଲେଖି ଉତ୍ତର ନିଶ୍ଚୟ ଭାବରେ ପଠାନ୍ତୁ। ଆଉ କମେଣ୍ଟରେ ମଧ୍ୟ କହିବେ ଯେ ଏଇ ଟ୍ରିକ୍ରେ ତୁମେ ମାନେ ବୁଝିପାରିଲ କି ନାହିଁ, ଆଉ ଏଇ ଟ୍ରିକ୍ରେ ତୁମେ ଆପ୍ଲାଏ କରିକି ସବୁ ସଂଖ୍ୟାର ବର୍ଗ ନିର୍ଣ୍ଣୟ ହୋଇପାରୁଛ କି ନାହିଁ। ତ ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓରେ ଏତିକ। ପୁଣି ନେକ୍ସଟ ଆମେ ଭିଡ଼ିଓରେ ଆଉ କିଛି ସୁନ୍ଦର ସୁନ୍ଦର କିଛି ନୂଆ ଟ୍ରିକ୍ ନେଇକି ଆସିବି, ମଜାଦାର ଟ୍ରିକ୍ସ। ତ ସେଥିପାଇଁ thanks for watching. ଆଉ ଚ୍ୟାନେଲକୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।